ନୂଆପଡ଼ା ଉପନିର୍ବାଚନ ସରଗରମ ରହିଛି। ତେବେ କଂଗ୍ରେସ ପକ୍ଷରୁ ଗତକାଲି ବିଶାଳ ବାଇକ୍ ରାଲି କରାଯିବା ପରେ ଆଜି ପଦଯାତ୍ରା କାର୍ଯ୍ୟକ୍ରମ। କୋମନା ବ୍ଲକ ଜୋନ୍ 2 ଅନ୍ତର୍ଗତ ଦାନଝୋଲାଠାରୁ କୋଟାପାଲି ଗଣ୍ଡାମେର ଦେଇ କାଣ୍ଡେତରା ପର୍ଯ୍ୟନ୍ତ ପଦଯାତ୍ରା କରିବେ ରାଜ୍ୟ ପ୍ରଭାରୀ, ରାଜ୍ୟ ସଭାପତି ଏବଂ କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ। ଗତକାଲି 10 କିଲୋମିଟରର ବାଇକ୍ ରାଲି କରିଥିଲେ ରାଜ୍ୟ ପ୍ରଭାରୀ ଅଜୟ କୁମାର, ପିସିସି ସଭାପତି ଭକ୍ତଚରଣ ଦାସ ଏବଂ ଦଳୀୟ ପ୍ରାର୍ଥୀ ଘାସିରାମ ମାଝୀ। ତେବେ ଆସନ୍ତା 7 ତାରିଖରେ କ୍ୟାମ୍ପେନ୍କୁ ଜୋରଦାର କରିବାକୁ ନୂଆପଡ଼ା ଗସ୍ତରେ ଆସୁଛନ୍ତି ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ତଥା ନୂଆପଡ଼ା ଉପନିର୍ବାଚନର ଷ୍ଟାର ପ୍ରଚାରକ ରେବନ୍ତ ରେଡ୍ଡି। ନୂଆପଡ଼ା ଉପନିର୍ବାଚନ ସରଗରମ। କଂଗ୍ରେସ ପକ୍ଷରୁ ଗତକାଲି ବିଶାଳ ବାଇକ୍ ରାଲି ପରେ ଆଜି ପଦଯାତ୍ରା କାର୍ଯ୍ୟକ୍ରମ। କୋମନା ବ୍ଲକ ଜୋନ୍ 2 ଅନ୍ତର୍ଗତ ଦାନଝୋଲାଠାରୁ କୋଟାପାଲି ଗଣ୍ଡାମେର ଦେଇ କାଣ୍ଡେତରା ପର୍ଯ୍ୟନ୍ତ ପଦଯାତ୍ରା କରିବେ ରାଜ୍ୟ ପ୍ରଭାରୀ, ରାଜ୍ୟ ସଭାପତି ଏବଂ କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ। ଗତକାଲି 10 କିଲୋମିଟର ବାଇକ୍ ରାଲି କରିଥିଲେ। ତେବେ ଆଜି ପଦଯାତ୍ରା କରାଯିବ। ଆସନ୍ତା 7 ତାରିଖରେ କ୍ୟାମ୍ପେନ୍କୁ ଆହୁରି ଜୋରଦାର କରିବା ପାଇଁ ନୂଆପଡ଼ା ଗସ୍ତରେ ଆସିବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ତଥା ଷ୍ଟାର ପ୍ରଚାରକ ନୂଆପଡ଼ା ଉପନିର୍ବାଚନର ରେବନ୍ତ ରେଡ୍ଡି। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର ଜୋରଦାର ହୋଇଛି। ଗୋଟିଏ ପଟେ ଆଜି ନବୀନ ପଟ୍ଟନାୟକ ବିଜେଡିର ସୁପ୍ରିମୋ ପ୍ରଚାର ମଇଦାନକୁ ଓହ୍ଲାଇଥିବା ବେଳେ 6 ତାରିଖରେ ଜୟ ଢୋଲକିଆଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଚାର କରିବେ। ଏପଟେ କଂଗ୍ରେସ ଗତକାଲି 10 କିଲୋମିଟରର ବାଇକ୍ ରାଲି କରିବା ପରେ ଆଜି ପଦଯାତ୍ରାର କାର୍ଯ୍ୟକ୍ରମ ରହିଛି। କୋମନା ବ୍ଲକ ଜୋନ୍ 2 ଅନ୍ତର୍ଗତ ଦାନଝୋଲାଠୁ କୋଟାପାଲି ଗଣ୍ଡାମେର ଦେଇ କାଣ୍ଡେତରା ପର୍ଯ୍ୟନ୍ତ ପଦଯାତ୍ରା କରିବେ ରାଜ୍ୟ ପ୍ରଭାରୀ, ରାଜ୍ୟ ସଭାପତି ଏବଂ କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ। ପଦଯାତ୍ରା କରିବେ ରାଜ୍ୟ ପ୍ରଭାରୀ ଏବଂ ରାଜ୍ୟ ସଭାପତି। ନୂଆପଡ଼ା ଉପନିର୍ବାଚନର ତାତି ବର୍ତ୍ତମାନ ସରଗରମ ହୋଇଛି। ସବୁ ଦଳର ନେତାଙ୍କ ଡେରା ପଡ଼ିଛି ନୂଆପଡ଼ାରେ ଏବଂ ଏହାରି ଭିତରେ ଦଳର ମୁଖିଆମାନେ ଏବେ ଧୀରେ ଧୀରେ ପ୍ରଚାର ମଇଦାନକୁ ଓହ୍ଲାଇଲେଣି। ପ୍ରଥମରୁ ହିଁ ଘାସିରାମ ମାଝୀ ଲୋକଙ୍କ ସହିତ ଯୋଡ଼ିବା ପାଇଁ ପ୍ରୟାସ କରୁଥିଲେ। ଅନ୍ୟପଟେ ଜୟ ଢୋଲକିଆଙ୍କ କଥା କୁହାଯାଉ, ସ୍ନେହାଙ୍ଗିନୀ ଛୁରିଆଙ୍କ କଥା କୁହାଯାଉ, ସମସ୍ତେ କେମିତି ନୂଆପଡ଼ା ଭୋଟରକୁ ନିଜ ଆଡ଼କୁ ଆକୃଷ୍ଟ କରିବେ ସେ ନେଇ ଜୋରଦାର ଉଦ୍ୟମ ଚଳାଇଛନ୍ତି। ଏହାରି ଭିତରେ ବାଇକ୍ ରାଲି ପରେ ଆଜି ପଦଯାତ୍ରା କରୁଛି କଂଗ୍ରେସ।